ଏହି ବର୍ଷା ଦିନେ ମୋ ଗୋଲାପ ଗଛରେ ଭରପୁର ମାତ୍ରାରେ ଫୁଲ ଫୁଟିଛି। ଆପଣ ଦେଖି ବି ପାରୁଥିବେ କେତେ ସାରା ଏଥିରେ କଢ଼ ଆସିଛି। ଆହୁରି ବହୁତ ସାରା ନୂଆ ନୂଆ ଡାଳ ସହିତ ନୂଆ ନୂଆ କୁଆ ମଧ୍ୟ ମୋର ଗୋଲାପ ଗଛରେ ଆସିଛି। କିଛି ଦିନ ପୂର୍ବରୁ ମୋ ଗୋଲାପ ଗଛରେ ଯାହା ବି କିଛି ଡାଳ ଥିଲା, ସବୁ ଯାକ ମୁଁ କାଟି ଦେଇଥିଲି ଆଉ ଡାଳ ଗୁଡ଼ିକ ମଧ୍ୟ କିଛି ପୋତି ଦେଇଥିଲି। ବର୍ତ୍ତମାନ ଏଥିରେ ନୂଆ ନୂଆ ଫୁଲ କଢ଼ ଆସିଗଲାଣି, ତା ସହିତ ନୂଆ ନୂଆ ଡାଳ ବି ବହୁତ ସାରା ସବୁ ଆସିଛି। ଇଏ ବି ମୋର ଗୋଟିଏ ଗୋଲାପ ଗଛ। ଆପଣ ଦେଖିପାରୁଥିବେ ନୂଆ ନୂଆ କୁଆଁ ସବୁ, କଅଁଳିଆ କଅଁଳିଆ ଡାଳ ବି ସବୁ ବାହାରିବାକୁ ଲାଗିଗଲାଣି। ପ୍ରାୟତଃ ମୋ ପାଖରେ ଯେଉଁ ଦୁଇ ତିନିଟା ଗୋଲାପ ଗଛ ଅଛି, ବର୍ଷା ଦିନେ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ବଢ଼ୁଛି। ସେଥିରେ ମୁଁ ପିଆଜର ଚୋପା ଆଉ କିଛି ରସୁଣର ଚୋପାକୁ ତାର ମୂଳକୁ ଟିକେ ଛାଡ଼ିକି ଦେଇ ଦେଇଥିଲି। ସାଧାରଣତଃ ଆମେ ତଳେ ଯେଉଁ କିଛି ଗଛ ଲଗେଇଥାନ୍ତି, ଗୋଟିଏ ମୁଁ ଗୋଲାପର ଗଛକୁ ତଳେ ଲଗେଇଥିଲି। ଏହି ବର୍ଷା ଦିନେ ସେଥିରେ ଗୋଟିଏ ଅସୁବିଧା ହୁଏ କି ମାଟି ତଳୁ ବହୁତ ସାରା ସବୁ ଘାସ ଗଛ ସବୁ ଉଠି ଆସେ। ତ ମଝିରେ ମଝିରେ ଆପଣ ସେସବୁକୁ ବି ସଫା କରୁଥିବେ। ଆଉ ଏଥିରେ ବି ଦେଖିପାରୁଥିବେ ନୂଆ ନୂଆ କୁଆଁ ବି ବାହାରିବାକୁ ଧୀରେ ଧୀରେ ଲାଗିଗଲାଣି। ଇଏ କିଛି ଗୋଲାପର ଡାଳ ଲଗେଇଥିଲେ, ସେଥିରେ ବି ନୂଆ ନୂଆ କୁଆଁ ସବୁ ଆସିଗଲାଣି।